ସାନ ଭାଇର ଛୁରାମାଡ଼ରେ ମଝିଆ ଭାଇର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରସ୍ଥିତ ଓରିଏଣ୍ଟ ଥାନା ଅନ୍ତର୍ଗତ ଗୁଆଲାପଡ଼ାରେ ଆଜି ସନ୍ଧ୍ୟାରେ ଅଭାବନୀୟ ଘଟଣା ଘଟିଛି। ସାନ ଭାଇ ଉମେଶ ଚୌହାନ ଓ ମଝିଆ ଭାଇ ସୋମେଶ ଚୌହାନଙ୍କ ମଧ୍ୟରେ ପିନ୍ଧିବା ବେଲ୍ଟକୁ ନେଇ ବଚସା ହୋଇଥିଲା। ଏପରିକି ଉମେଶ ରାଗିଯାଇ ପାଖରେ ଥିବା ଏକ ଛୁରାରେ ସୋମେଶ ଉପରକୁ ଅତର୍କିତ ଆକ୍ରମଣ କରି ଜଙ୍ଘରେ ଛୁରା ମାଡ଼ ହୋଇ ପ୍ରବଳ ରକ୍ତସ୍ରାବ ହେବା ସହିତ ଏନ୍ସିଏଲ୍ ପରିଚାଳିତ ମଣ୍ଡିଳିଆସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ସୋମେଶଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଓରିଏଣ୍ଟ ପୋଲିସ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। Bureau report, NFTV.